ନମସ୍କାର, ଜୟ ଜଗନ୍ନାଥ। Welcome back to Inalaxi channel. ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ମଡ୍ୟୁଲ୍ 8ର ପାର୍ଟ 2 ନୋଟ୍, ପାଠ୍ୟକ୍ରମ କୌଶଳ ଓ ସମ୍ବଳ ସମ୍ବନ୍ଧରେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ପରିବେଶ ଅଧ୍ୟୟନ ପାଠ୍ୟକ୍ରମକୁ ବୁଝିବା। ପରିବେଶ ଅଧ୍ୟୟନକୁ ନେଇ ମାର୍ଗଦର୍ଶୀ ନୀତି ଜାତୀୟ ପାଠ୍ୟକ୍ରମ 2005ରେ କେଉଁ କେଉଁ ବୈଶିଷ୍ଟ୍ୟ ରହିଛି, ଚାଲନ୍ତୁ ଆଲୋଚନା କରିବା। ବିଦ୍ୟାଳୟ ପରିସର ବାହାର ଜୀବନ ସହିତ ଜ୍ଞାନକୁ ଯୋଡ଼ିବା, ଘୋଷଣା ପଦ୍ଧତିରୁ ଶିକ୍ଷଣର ପରିବର୍ତ୍ତନକୁ ନିଶ୍ଚିତ କରିବା, ପାଠ୍ୟପୁସ୍ତକ ଭିତ୍ତିକ ନ ହୋଇ ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ନିମିତ୍ତ ପାଠ୍ୟକ୍ରମକୁ ସମୃଦ୍ଧ କରିବା, ପରୀକ୍ଷାକୁ ନମନୀୟ କରିବା ଏବଂ ଶ୍ରେଣୀଗୃହର ଜୀବନ ସହ ସମନ୍ୱିତ କରିବା, ଦେଶର ଗଣତାନ୍ତ୍ରିକ ରାଜନୈତିକ ବ୍ୟବସ୍ଥା ଭିତରେ ପିଲାମାନଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଉଦ୍ୟମ କରିବା। ପରିବେଶ ଅଧ୍ୟୟନ ପାଠ୍ୟକ୍ରମ ଶିଶୁ କୈନ୍ଦ୍ରିକ, ବ୍ୟାଖ୍ୟାନମୂଳକ ଓ ବହୁ ବିଷୟକ ଅଟେ। ଶିକ୍ଷଣର କୌଶଳ ଓ ସମ୍ବଳ ସମୂହ ଶିକ୍ଷାର୍ଥୀମାନଙ୍କ ପୃଷ୍ଠଭୂମିରେ ଗଭୀର ଭାବେ ଦୃଢ଼ୀଭୂତ କରିବା ପାଇଁ ଉପଯୁକ୍ତ କୌଶଳ ଓ ସମ୍ବଳ ସମୂହ ଚୟନ କରିବା ଆବଶ୍ୟକ। ଶିକ୍ଷଣ ପାଇଁ କୌଶଳ ସମୂହ: କ ପ୍ରକଳ୍ପ, ଆଲୋଚନା, ଗ ପରୀକ୍ଷଣ ଏବଂ ଅନ୍ୱେଷଣ, ଘ ସର୍ବେକ୍ଷଣ ଏବଂ ସାକ୍ଷାତକାର, ଙ ଅଭିଜ୍ଞତା ସମୂହ ବିନିମୟ, ଚ ଭୂମିକା ଅଭିନୟ, ଛ କ୍ଷେତ୍ର ପରିଭ୍ରମଣ। ଆଲୋଚନା କରିବା କ ପ୍ରକଳ୍ପ। ପ୍ରକଳ୍ପକୁ ପିଲାମାନେ ଦଳଗତ ବା ବ୍ୟକ୍ତିଗତ ଭାବରେ କରିପାରିବେ। ବିଦ୍ୟାଳୟ ସମୟରେ ବା ଘରେ ପ୍ରକଳ୍ପ କାର୍ଯ୍ୟ କରିପାରିବେ। ପ୍ରକଳ୍ପ ଯୋଜନା ଓ ପରିକଳ୍ପନା କରିବାରେ ଶିକ୍ଷାର୍ଥୀମାନଙ୍କ ସହଭାଗିତାକୁ ଲୋଡ଼ିବା ଆବଶ୍ୟକ। ଖ ଆଲୋଚନା। ଅର୍ଥପୂର୍ଣ୍ଣ ଭାବେ ଜ୍ଞାନ ନିର୍ମାଣ ସେତେବେଳେ ହୋଇଥାଏ, ଯେତେବେଳେ ଆଲୋଚନା ମାଧ୍ୟମରେ ଅନ୍ୟମାନଙ୍କ ସହ ଧାରଣା ଓ ଅଭିଜ୍ଞତା ସମୂହର ବିନିମୟ ଘଟେ। ଆଲୋଚନାରେ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ମତାମତକୁ ଗୁରୁତ୍ୱ ଦିଆଯାଏ। ଗ ପରୀକ୍ଷଣ ଓ ଅନ୍ୱେଷଣ ସମୂହ। ପରୀକ୍ଷଣ ଓ ଅନ୍ୱେଷଣ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରେ। ପରୀକ୍ଷଣ ଓ ଅନ୍ୱେଷଣ ପିଲାମାନଙ୍କୁ ଅନୁସନ୍ଧାନ ଓ ପର୍ଯ୍ୟବେକ୍ଷଣ ସୃଷ୍ଟି କରିବା, ସମୀକ୍ଷାମୂଳକ ଚିନ୍ତନ, ବର୍ଗୀକରଣ, ବିଶ୍ଳେଷଣ, କାରଣ ଖୋଜିବା ଏବଂ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ଉତ୍ସାହିତ କରେ। ଘ ସର୍ବେକ୍ଷଣ ଓ ସାକ୍ଷାତକାର ସମୂହ। ଅର୍ଥପୂର୍ଣ୍ଣ ଅନ୍ତର୍ଦୃଷ୍ଟି ଅଙ୍କନ କରିବା ପାଇଁ ସୂଚନା, ତଥ୍ୟ ଖୋଜିବା, ସଂଗ୍ରହ କରିବା ଏବଂ ବ୍ୟବହାର କରିବାରେ ପିଲାମାନଙ୍କୁ ଅନ୍ତର୍ଭୁକ୍ତ କରିଥାଏ। ଚତୁଃପାର୍ଶ୍ୱର ସମସ୍ୟାଗୁଡ଼ିକର ସିଧାସଳଖ ଅଭିଜ୍ଞତା ହାସଲ କରିବାରେ ଏବଂ ସମସ୍ୟା ବିଷୟରେ ଅଧିକ ଜାଣିବାରେ ଏହା ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରେ। ଅଭିଜ୍ଞତା ସମୂହର ବିନିମୟ। ପିଲାମାନେ ସ୍ୱାଧୀନ ଭାବରେ ଅଭିଜ୍ଞତାର ପ୍ରକାଶ କରିବା ନିମିତ୍ତ ଶିକ୍ଷକ ପରିସ୍ଥିତି ସୃଷ୍ଟି କରିପାରିବେ। ଶିକ୍ଷାର୍ଥୀମାନେ ବିନା ଦ୍ୱିଧାରେ ଭାବ ବିନିମୟ କରିପାରିବେ। ବିବିଧ ପୃଷ୍ଠଭୂମିରୁ ଆସିଥିବା ସାମାଜିକ, ସାଂସ୍କୃତିକ ପରିବେଶ ସମ୍ପର୍କରେ ଏହା ସଚେତନତା ସୃଷ୍ଟି କରେ। ଚ ଭୂମିକା ଅଭିନୟ। ଏହା ଆତ୍ମବିଶ୍ୱାସ ସୃଷ୍ଟି କରେ। ଚରିତ୍ରଗୁଡ଼ିକର ମୂଲ୍ୟବୋଧ, ମନୋବୃତ୍ତି ଏବଂ ଭୂମିକାଗୁଡ଼ିକର ଅନ୍ତର୍ଦୃଷ୍ଟି ହାସଲ କରିବେ। ପ୍ରସଙ୍ଗଗୁଡ଼ିକୁ ଅନ୍ତର୍ନିହିତ କରିବାରେ ସକ୍ଷମ କରେ। ବିଷୟବସ୍ତୁ ଅନ୍ୱେଷଣ କରିବାକୁ ଅନୁମତି ଦିଏ। ଉପଯୁକ୍ତ ପ୍ରବୃତ୍ତି ଏବଂ ସ୍ୱଭାବଗୁଡ଼ିକୁ ମଧ୍ୟ ଅନ୍ତର୍ନିବିଷ୍ଟ କରିଥାଏ। 6. କ୍ଷେତ୍ର ପରିଭ୍ରମଣ। ଶିକ୍ଷାର୍ଥୀମାନେ ଧାରଣାଗୁଡ଼ିକୁ ଶିଖିବା ସାମାଜିକ ଓ ପରିବେଶଗତ ପ୍ରସଙ୍ଗଗୁଡ଼ିକ ପାଇଁ ସମ୍ବେଦନଶୀଳ ହେବେ। ଏବେ ଦେଖିବା ପରିବେଶ ଅଧ୍ୟୟନରେ ଶିକ୍ଷାଦାନ ଶିକ୍ଷଣ ପାଇଁ ଶିକ୍ଷଣ ସମ୍ବଳ ସମୂହ। ପାଠ୍ୟପୁସ୍ତକ, ମାଧ୍ୟମ, ଶ୍ରାବ୍ୟ, ଦୃଶ୍ୟ, ଅନ୍ୟାନ୍ୟ ପୁସ୍ତକ, ବିଭିନ୍ନ ବସ୍ତୁ, ଚତୁଃପାର୍ଶ୍ୱର ସ୍ଥାନ ଇତ୍ୟାଦି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଲାଇକ୍ ଆଉ କମେଣ୍ଟ କରିବେ, ସେୟାର ମଧ୍ୟ କରିଦେବେ। ଆଉ ଯଦି ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।